ଲକ୍ଷ୍ୟ ଲାଗିଅଛି।
ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଇଁ ଆସିଛେ ଏଇଟା ଆଜି ବାଲି ଯାତ୍ରା ଦେଖବାର୍ ଲାଗି ଖୁଟପାଲି ଗାଁକେ। ଖୁଟପାଲି ଗାଁ ହେଉଛି ଆମର ବରଗଡ଼ର ଫେମସ୍ ଯାତ୍ରା ହେସି ବେଲଯାତ୍ରାଟା। ତ ଦେଖିପାରୁଥିବେ, ଆଜି ଟିକେ ସନ୍ଧ୍ୟା ହେଇଗଲାନ, ଅନ୍ଧାର ଅନ୍ଧାର ଦିଶୁଛେ ଆର୍ ବାଲିଯାତ୍ରାଟା ଦିନ ବେଲିଏ। ତ ଚାଲୁନ୍ ଦେଖମା କାଣା କାଣା ଦିଶବା ଯେ। ତ ଆମେ ଫ୍ରେଣ୍ଡସ୍ ଗାଁକେ ଏଇଟା ପହଞ୍ଚି ଆସିଲା, ଏଇଟା ଗାଁର ମେନ୍ ଗେଟ୍ କି ଏଇଟା ଏଣ୍ଟ୍ରି କଲା। ଆଉ ଦେଖିପାରୁଥିବେ, ଟିକେ ଟିକେ ଅନ୍ଧାର ହେଇ ବସଲାନ। ତ ଫ୍ରେଣ୍ଡସ୍, ଆମେ ଏଇଟା ବାଇକ୍ ଷ୍ଟାଣ୍ଡରେ ଆମର ବାଇକ୍ଟା ଟିକେ ପାର୍କ କରିଦେଲୁ। ଆଉ ଦେଖିପାରୁଥିବେ କେତେ ବାଇକ୍ ଅଛେ ଯେ ବହୁତ ସଂଖ୍ୟାରେ ଭିଡ଼ ଅଛନ୍ ଆଜି। ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଆମେ ଯାତ୍ରା ଜାଗାକେ ପହଞ୍ଚି ଆସିଲାନ। ଆଉ ଦେଖିପାରୁଥିବେ, ଟିକେ ଅନ୍ଧାର ହେଇଛେ, ଟିକେ ନାଇଁ, ବହୁତ ଅନ୍ଧାର ହେଇଛେ। ତ ଫ୍ରେଣ୍ଡସ୍, ଆମେ ଇହାଦେ ବାଲି ଖୁଟପାଲିର ସେ ବେଲଯାତ୍ରା ଜାଗାକେ ଆମେ ପହଞ୍ଚି ଆସିଲାନ। ଆର ଫାଲେଟା ଅଛେ। ତ ଏନୁ ବାଲିର ଗୋଟେ ବ୍ରିଜଟେ ବନା ହେଇଛେ, ସେନୁ ଆମେ ଯିମା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଆମେ ଆର ଫାଲକେ। ତ ଯାତ୍ରାଟା ନଦୀର ଆର ଫାଲେ ହଉଛି। ଆଉ ଏଇଟା ଛୋଟେ ନଦୀ ଏ, ଏଇ ନଏଦ ବାଗିଟା ଅଛି ଗୋଟେ, ଏଇଟା ଆଣ୍ଠୁ ଆଣ୍ଠୁ ତକ୍ ପାଏନ୍ ହେସି। ତ ଇନକେ ଆର ଫାଲକେ ଯିବାର୍ ଲାଗି ବସ୍ତା ଦି ବେଲ୍ ଭରି ଭରି ଗୋଟେ ପୋଲଟେ ବନା ହେଇଛେ, ସିଆଡ଼ୁ ଯିମା।
ପାଣି ଦେଖ, ପାଣି, ପାଣି।
ତ ଫ୍ରେଣ୍ଡସ୍, ଆମେ ପାର କଲା ନଦୀଟା, ତାହେଲେ ଇହାଦେ ଆସଲା ଏଇଟା ଏନକେ। ତ ଆମେ ଟିକେ ମୀନା ବଜାର ବାଗି ଯେନ୍ ଆସିଛେ, ଟିକେ ସେନୁ ବୁଲିଦେମା, ତାପରେ ଯିମା ଭଗବାନ ଯେନ୍ ଅଛନ୍ ସେନୁ ତାକର ଦର୍ଶନ ଟିକେ କର୍ମା। ଭିଉଅର୍ସ ମାନେ, ବେଲଯାତ୍ରାଟା ଦିନ ବେଲି ଯାତ୍ରା, ଆମେ ଟିକେ ଲେଟ୍ରେ ଆସିଲୁ, ଲେକିନ୍ ଫେର୍ ବି ବହୁତ ସଂଖ୍ୟାରେ ଭିଡ଼ ଅଛନ୍ ତାଲି, ଦେଖିପାରୁଥିବେ। ତ ରାତି ହେଇଥିବା ଟିକେ ମଜା ଟିକେ କମ୍ ଲାଗୁଛେ, ବାକି ବେଲଯାତ୍ରା ତ ଆପଣ ଜାଣିଥିବେ, ବେଲଯାତ୍ରାର ମଜା ଅଛେ ଦିନ ବେଲି। ତ ଫ୍ରେଣ୍ଡସ୍, ଆମେ ଏଇଟା ମିଠା ଷ୍ଟଲ୍କେ ଆସିଛୁ। ଏଇ ମିଠା ଯେନ୍ ଅଛି, ପାହାଡ଼ି ମିଠାଟା 100 ଟଙ୍କା, ଏଇଟା 100 ଟଙ୍କା। ଆର୍ ହେନୁ ଯେନ୍ ଅଛି ରସଗୁଲ୍ଲା, ସେଟା 10 ଟଙ୍କା ଲେଖା ସିଙ୍ଗଲ ପିସ୍। ଆମେ ମନ୍ଦିରର ପାସ୍କେ ପହଞ୍ଚି ଆସିଲା। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପାସ୍କେ ପୁରା ପହଞ୍ଚି ଆସିଲା ଏଇଟା। ଆଉ ଦେଖିପାରୁଥିବେ, ମନ୍ଦିର ଉପରେ ଶିବଲିଙ୍ଗଟି ଅଛି, ଯେନ୍ଟାକି ରାତି ଲାଇଟିଂ ଲାଗି ବହୁତ ସୁନ୍ଦର ଦିଶୁଛନ୍, ଲାଇଟିଂ ପଡୁଛି। ଏଇଠି ଅଛନ୍ ରାଧାକୃଷ୍ଣ ଆଉ ଶିବଲିଙ୍ଗ ଅଛନ୍, ତାକରଟା ଇନୁ ରାଉଣ୍ଡ କରାହେସି ମନ୍ଦିରର ଚାରିଫାଲେ। ଆଉ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତମାନେ ଅଛନ୍। କେନ୍ତା ନାମ କଲେ କେନ୍ତା ଚାରିଆଡ଼େ ବୁଲସନ୍ କି ହେନ୍ତା ବୁଲୁଛନ୍ ଏଇଟା।
ମହାବିଷ୍ଣୁ ହରି ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ଉଗ୍ରବୀରं ମହାବିଷ୍ଣୁ ହରି ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ଉଗ୍ରବୀରं ମହାବିଷ୍ଣୁ ଜ୍ୱଳନ୍तं ସର୍ବ।
ତ ଫ୍ରେଣ୍ଡସ୍, ଆମେ ବେଲଯାତ୍ରାର ଇନୁ ତ ଏତ୍କି ଏ। ତ ଆମେ ଇହାଦେ ଯିମା ଯେନ୍ ଅଛେ ଜଲନ୍ଧର ଷ୍ଟେଜ୍, ସେନ୍କେ ଯିମା ଯୋଉ ଆଉ ସେନୁ ଦେଖ୍ମା। ଆଜି ଖୁଟପାଲି ଯାତ୍ରାର ଲାଷ୍ଟ ଦିନ ତ ଜଲନ୍ଧର ବଧ ହେବା, ତ ସେନ୍କେ ଯୋଉ ଦେଖ୍ମା।
ଜୟନ୍ତ ସହିତ ମଗଧ ପାଟଣା ଏହିପରି ସପ୍ତ ଦୀପ ମହି ସପତ ସାଗର କରିଅଛି। ସାମାନ୍ୟ କିଙ୍କର ପରାୟ ଦେବତା ମଣ୍ଡଳୀ।
କୈଳାସ କନ୍ଦର ମଧ୍ୟରେ ମହାରାଜାଙ୍କର ଆଦେଶରେ ନିଶ୍ଚୟ ନେଇଯିବି ସେହି ପାର୍ବତୀକୁ। ଦେବଦେବ ମହାଦେବ ସୁଶଙ୍କର ସୁଶମ୍ଭୁ, ସେ ହେଉଛନ୍ତି କୈଳାସପତି। ହେ ପ୍ରଭୁ, ଏ ରାହୁଲ ପ୍ରଣାମ ଗ୍ରହଣ କର ହେ ପ୍ରଭୁ। ଦୀର୍ଘାୟୁ ହବ ରାହୁଲ। କୈଳାସ ପର୍ବତ ପ୍ରଭୁ, ସେହି ଦେବତା
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କି। ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକେ ଲାଇକ୍ ଟେ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।